ନମସ୍କାର, ଆପଣ ସମସ୍ତଙ୍କୁ ବିନ୍ ରୋଷେଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଓରିଓ ପେଡ଼ା। ଏହି ପେଡ଼ା ଛୋଟ ପିଲାମାନଙ୍କୁ ଖାଇବାକୁ ବହୁତ ହି ଭଲ ଲାଗିବ। ତେବେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଏଠି ଓରିଓର 10 ଟଙ୍କା ପ୍ୟାକ୍ର 2ଟା ପ୍ୟାକ୍ ନେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା ଏବଂ ଦୁଇଟା ଯାକ ବିସ୍କିଟ୍ର ପ୍ୟାକେଟ୍ ଖୋଲିକି କ୍ରିମ୍ ସହିତ ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଭଲ ଭାବରେ ଗ୍ରାଇଣ୍ଡ ହେବା ପାଇଁ ମୁଁ ଏଠି ବିସ୍କିଟ୍କୁ ଖଣ୍ଡ ଖଣ୍ଡ କରିନେଉଛି, ଯାହାଫଳରେ ଏଇଟା ଭଲସେ ଗ୍ରାଇଣ୍ଡ ହେଇଯିବ। ଏବେ ଏଇଟା ଦେଖିପାରୁଛନ୍ତି, ଏଇଟା ଫାଇନ୍ ପାଉଡ଼ର ବନିଯାଇଛି। ମୁଁ ଗୋଟେ ବାଉଲ୍ ନେଇଛି, ସେ ବାଉଲ୍ରେ ଏହି ଓରିଓ ବିସ୍କିଟ୍ର ପାଉଡ଼ରକୁ ଟ୍ରାନ୍ସଫର୍ କରିନେବା। ତା ସହିତ ଆମେ ଗୋଟିଏ ଇନଗ୍ରିଡ଼ିଏଣ୍ଟସ୍ ମିଶାଇବା, ସେଇଟା ହେଉଛି କଣ୍ଡେନ୍ସ ମିଲ୍କ। ଏଇଟା ହୋମମେଡ଼୍ କଣ୍ଡେନ୍ସ ମିଲ୍କ। ଏହି ରେସିପିର ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏହି କଣ୍ଡେନ୍ସ ମିଲ୍କରୁ 2 ଚାମଚ ଆମେ ବର୍ତ୍ତମାନ ମିଶାଇବା। ଆଗକୁ ଦରକାର ହେଲେ ତାପରେ ଆଉ ଗୋଟେ ଚାମଚ କିମ୍ବା 2 ଚାମଚ ମିଶାଇବା। ପ୍ରଥମେ 2 ଚାମଚ କଣ୍ଡେନ୍ସ ମିଲ୍କ ଓରିଓ ବିସ୍କିଟ୍ ପାଉଡ଼ରରେ ପକାଇକି ଆକୁ ଆମେ ଏବେ ଭଲ ଭାବରେ ଚକଟିବା। ଏହି ରେସିପି ପ୍ରସ୍ତୁତ କରିବା ବହୁତ ହି ସହଜ, ବହୁତ କମ୍ ସମୟରେ ଏଇଟା ପ୍ରସ୍ତୁତ ହେଇଯାଇଥାଏ। ମିଠା ଖାଇବାକୁ ଇଚ୍ଛା ହେଇଥିଲେ ଆପଣ ଏପରିକା ଓରିଓ ବିସ୍କିଟ୍ର ପେଡ଼ା ବନେଇକି ଖାଇପାରିବେ। ଏଠି ମୋତେ ଆଉ ଗୋଟେ ଚାମଚ କଣ୍ଡେନ୍ସ ମିଲ୍କ ଦରକାର ହେଇଛି, ତ ମୁଁ ଆଉ ଗୋଟେ ଚାମଚ ଏଥିରେ ମିଶାଇ ନେଉଛି। ଟୋଟାଲ୍ 3 ଚାମଚ କଣ୍ଡେନ୍ସ ମିଲ୍କ ଆମେ ଏଥିରେ ଆଡ଼୍ କରିନେଲେ। ଏବେ ଆକୁ ଭଲ ଭାବରେ ଚକଟି ନେବା। ଚକଟା ଏବେ ପ୍ରସ୍ତୁତ ହେଇଯାଇଛି। ହାତରେ ଟିକେ ଘିଅ ଲଗାଇଦେବା, ତାପରେ ଆମେ ପେଡ଼ା ପ୍ରସ୍ତୁତ କରିବା। ଯେତିକି ସାଇଜ୍ର ପେଡ଼ା ଆପଣ ବନେଇବାକୁ ଚାହୁଁଛନ୍ତି, ସେତିକି ସାଇଜ୍ର ଆମେ ଓରିଓର ମିକ୍ସଟାକୁ ନେବା। ଏଠି ଗୋଟେ ପେଡ଼ା ଆମର ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ବାକିତକ ପେଡ଼ା ମଧ୍ୟ ବନେଇ ନେବା। ବହୁତ ହି ସିମ୍ପଲ୍ ପ୍ରୋସେସ୍ରେ ଏ ପେଡ଼ା ପ୍ରସ୍ତୁତ ହେଇଯାଇଥାଏ। ଆପଣ ଦେଖିପାରୁଛନ୍ତି, ଏମିତି ହାତରେ ଗୋଲ ଗୋଲ ବନେଇକି ତାପରେ ଆମେ ମଝିରେ ଟିକେ ଟିପରେ ଦାବିଦେବା, ତ ଏଇଟା ପେଡ଼ାର ସେପ୍ ଆସିଯିବ। ସେମ୍ ପ୍ରୋସେସ୍ରେ ଏଠି ଆମେ ସବୁତକ ପେଡ଼ା ପ୍ରସ୍ତୁତ କରିନେଇଛେ। ଦେଖିପାରୁଛନ୍ତି, ଏଠି ସବୁତକ ପେଡ଼ା ରେଡ଼ି ହେଇଯାଇଛି। ମୁଁ ଏଠି ଚେରିକୁ କାଟିକି ରଖିଛି ଗାର୍ନିସିଂ ପାଇଁ। ଆପଣ ଏ ଜାଗାରେ ପିସ୍ତା କିମ୍ବା କିସମିସ୍, ଯେକୌଣସି ଡ୍ରାଏ ଫ୍ରୁଟ୍ସ ଲଗାଇ ପାରିବେ। ଏଇଟା ଦେଖିବାକୁ ଟିକେ ସୁନ୍ଦର ଲାଗିବ, ସେଥିଲାଗି ମୁଁ କିଛି ଚେରିକୁ ଛୋଟ ଛୋଟ ପିସ୍ କରି କାଟିକି ଏଠି ଆମେ ଡେକୋରେଟ୍ କରିନେଉଛି। ଏଠି ପ୍ରସ୍ତୁତ ହେଇଯାଇଛି ଆମର ଓରିଓ ପେଡ଼ା। ଆପଣ ଏଇ ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆଗକୁ ମୋର ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଆମେ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।